ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସେ ହାଟ ପାଖରେ। ଦେଖନ୍ତୁ ଆମର ଏଇ ଦେଖନ୍ତୁ, ଏବେ ଏବେ ଜଷ୍ଟ ସବୁ ଦୋକାନୀ ଆସୁଛନ୍ତି। ବର୍ଷାରେ ଏବେ ଦୋକାନ ଖୋଲା ପୁରା ଦେଖନ୍ତୁ କମ୍ପ୍ଲିଟ୍ ହେଇଛି। ତ ଏପଟେ ଦେଖନ୍ତୁ, ବହୁତ ସାରା ଦୋକାନୀ ଏଇପଟେ ଆସି ସାରିଲେଣି। ଦେଖନ୍ତୁ, ପୁରୀ ଗଲେ, କିନ୍ତୁ ଏଇ ସାମ୍ନା ଦୋକାନୀ ଆମର ଆସିଲେ ନାହିଁ। ତ ଗାଇସ୍, ଦେଖନ୍ତୁ ପଣସ ଗୁଡ଼ା। ଏଇଟା ଯୋଉ ପଣସ ଛୋଟ ଭଳିଆ କୁହନ୍ତି ଇଞ୍ଚଡ଼। ଏଇ ଛୋଟ କେତେ ଟଙ୍କା? Hey guys, Jay Jagannath, welcome to my new vlog. ତ ଗାଇସ୍, ତ ବର୍ତ୍ତମାନ ସକାଳୁ ଉଠିକି ଦେଖିଲା ବେଳକୁ ଦେଖନ୍ତୁ, ସକାଳୁ ସକାଳୁ ଆଜି ତାର ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଦିନ ସାରା କ'ଣ କରିବ ଜଣା ନାହିଁ। ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ଦେଖନ୍ତୁ କେମିତିଆ, ଦେଖନ୍ତୁ ପାଣି ପଡ଼ିଛି ପତ୍ରରେ। ଦେଖନ୍ତୁ, ଏଇ ବେଶୀ ଜୋର ହେଉନାହିଁ, ମାତ୍ର ଝିପି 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 ଚଲେଇଲାଣି। ତାର ପୁରା ଆଜି ଦିନ ସାରା କ'ଣ କରିବ। କାଲି ବଢ଼ିଆ ଫାଙ୍କା କରିଥିଲା, ଆମର ହାଟକୁ ବି ଯାଇ ହେଇଥିଲା ଠିକ୍ସେ, ଆଉ ଦିନ ସାରା ବି ଏତେ ବର୍ଷା ନଥିଲା। ଆଜି ହଠାତ୍ ସକାଳୁ କ'ଣ ପାଇଁ କେଜାଣି କାଳବୈଶାଖୀ ନିହାତି ଯେମିତି ଲଘୁଚାପ ଟାଇପ୍ର ବର୍ଷା ଷ୍ଟାର୍ଟ ହେଇଗଲାଣି। ଆମର ଦେଖନ୍ତୁ ଟୁମ୍ପୁଲ ଛୁଆ ଆମର, ତାଙ୍କୁ କ୍ଷୀର ଦୁହିଁକି ବାନ୍ଧି ଦିଆହେଇଛି, ଠିଆ ହେଇଛି ଧୀରେ। ଦେଖନ୍ତୁ, ଗଛ ଅଛି, ଗଛ ମୂଳ ତାକୁ ବାନ୍ଧି ଦିଆହେଇଛି, ନାଇଁ ବର୍ଷା ପଡ଼ୁନାହିଁ, ଓଦା ହେଇଗଲୁଣି ନା। ତ ମାଆକୁ ବାହାରକୁ ଫିଟେଇ ଦିଆହେଇଛି ବୋଲି ସେ ମନ ଦୁଃଖରେ ତାର କୁଟା ପୁଞ୍ଜି କଟ ଠିଆ ହେଇଛି, କୁଟା ଖାଉଛୁ, ଧୀରେ ଠିଆ ହେଇଛି, ତାକୁ ଛଡ଼ା ହଉନାହିଁ, ପଳେଇ ଯିବ ବୋଲି ସେଇଥିପାଇଁ। ତ ଚାଲନ୍ତୁ ଶୀଘ୍ର ଦାନ୍ତ ଘଷି ପକେଇବା। ଦାନ୍ତ ଘଷିକି ଯାହାନେ ଦୁଇଟା ଖାଇଦେଇକି ତାପରେ ଦାନ୍ତ ଘଷିକି ପଳେଇ ଆସିଛି। ଦେଖନ୍ତୁ, ଆହୁରି ଜୋର ବର୍ଷାଟା ହେଲାଣି। ମା କ'ଣ ରୋଷେଇ କରୁଛୁ କେଜାଣି ଜଣା ନାହିଁ। ମା, କ'ଣ କରୁଛୁ?
ମକା ସିଝେଇଛି, ଭାତ ବସେଇ, ତରକାରୀ ରାନ୍ଧିବି।
ତରକାରୀ ରାନ୍ଧିନି ନା, ଆଗେ ମକା ସିଝେଇ ଦେଇଛୁ ନା? ଆଗେ ତାହେଲେ ମକା ସିଝା ଖାଇବା ନା? ଏ ପାଣିଲ ସିଝେଇଛୁ ନା ପୋଡ଼ି ଦେଇଛୁ?
ଏଇଟା ପାଣିର ଲୁଣ ପକେଇ ସିଝେଇଛି, ତାପରେ ଛଡେଇ ଛୁଡା ହେଇକି ତାପରେ ଲଙ୍କା ଫଙ୍କା ପକେଇକି ଖାଇବ ଆଉ।
ଓ, ସେରକ କରିକି ଖାଇନେ ଭଲ ଲାଗିବ। ତାହେଲେ ନେଇଯିବା। ଆଜି ଆମର ସକାଳୁ ମକା ସିଝା ଖାଇବା। ସେମିତି ତ ଖାଇଦେବୁ, ଲୁଣ ପକେଇକି ସିଝେଇଛ ନା, ଲୁଣ ପକେଇକି ସିଝା ହେଇଯିବ ମାନେ ଖାଇଦେବୁ, ଲଙ୍କା ଲୁଣ କ'ଣ ପକେଇବୁ? ଗାଇସ୍, ଫାଇନାଲ୍ ଦେଖନ୍ତୁ, ମୋର ଖିଆ ସରିଯାଇଛି। ଏକାଥରେ ଓଦା ହେଇଗଲି ବର୍ଷାରେ, ଏକାଥରେ ଗାଧେଇକି ପଳେଇ ଆସିଛି। ଏବଂ ଥରେ ଖାଇସାରି ପୁଣି ଆଉ ଥରେ କିଣି ଆସିଛି ମକାଟା। ମକା ସିଝା ଲୁଣ ପଡ଼ିକି ସିଝା ହେଇଛି, ଲାଗୁଛି ମାନେ ପୁରା ମସ୍ତ। ମା ବି ଦେଖନ୍ତୁ ଖାଉଛୁ। ପୋଡ଼ାଠୁ କିନ୍ତୁ ସିଝାଟା ଭଲ ଲାଗୁଛି, କିନ୍ତୁ ପୋଡ଼ି ଦେଲେ ପାଣିଟା ମରିଯାଏ, ଆହୁରି ଭଲ ଲାଗେ ପୋଡ଼ାଟା, ନୁହେଁ ନା?
ମିଠା ନା ଏଟା ଲୁଣିଆ ମିଠା, ଲୁଣିଆ ମିଠା ନା।
ତ ଦେଖନ୍ତୁ, ବର୍ଷା ତାର ଆହୁରି ଜୋର ହେଲାଣି। ଦେଖନ୍ତୁ, ପୁରା ଆଜି ଦିନ ସାରା ଛାଡ଼ିବନି ବୋଧେ ପାଗ ପୁରା। ଆଜି କ'ଣ କରିବ କେଜାଣି ଜଣା ନାହିଁ, ତାର ଛାଡ଼ୁଛି କି ନାହିଁ, ତାର 4ଟା ବେଳେ ହାଟକୁ ଯାଇ ହେଉଛି କି ନାହିଁ କେଜାଣି। ତ ଗାଇସ୍, ମୋର ବିଶ୍ୱାସ ନଥିଲା 4ଟା ବେଳକୁ ବର୍ଷା ଛାଡ଼ିବ କି ନାହିଁ, କିନ୍ତୁ ଯାହା ହଉ ଆମର ଛାଡ଼ି ଯାଇଛି। ଦେଖନ୍ତୁ, ପୁରା ଆକାଶ ଦେଖନ୍ତୁ ଫାଙ୍କା କରିଦେଇଛି, କିନ୍ତୁ ଆକାଶରେ ମେଘ ଅଛି, କିନ୍ତୁ ଏତେ ଆଉ ବର୍ଷା ହେବା ବନ୍ଦ ହେଇଯାଇଛି। ଦେଖନ୍ତୁ, ଆଉ ହେଉନାହିଁ, ବନ୍ଦ ହେଇଛି। ତ ଦେଖିବା, ଟାଇମ୍ ବି ହେଇଗଲାଣି 2:30 3ଟା ପାଖାପାଖି। ତ ଆଉ ଟିକେ ପରେ ଆମର ଗାଡ଼ିରେ ଲୋଡ଼୍ କରିକି ଯିବା, ଦେଖିବା ଆମର ବର୍ଷା ପାଗରେ କେତେ ଦୋକାନୀ ଆସିଛନ୍ତି କ'ଣ କେଜାଣି ଜଣାଯିବ। ଫାଇନାଲି ଗାଇସ୍, ଏକାଥରେ ମୁଁ ଗାଡ଼ିରେ ଲୋଡ଼୍ କରିକି ପୁରା ପଳେଇ ଆସିକି ପହଞ୍ଚି ଯାଇ। ଦେଖନ୍ତୁ ସେଇ ପୋଲ ପାଖରେ। ଏ ଦେଖନ୍ତୁ, ଏ ପୋଲ ଏବେ କ୍ରସ୍ କରିକି ଆଉ ଅଳ୍ପ କିଛି ବାଟ ରହିଲା, ଯାଇ ପହଞ୍ଚିଯିବା। ଯାହା ହଉ କିଛି ସମୟ ପାଇଁ ମେଘଟା ରଖିଦେଇଛି, ତାପରେ ତାର କ'ଣ ହଉଛି ଜଣା ନାହିଁ। ଦେଖନ୍ତୁ, ଏବେ ସୂର୍ଯ୍ୟ ବି ଟିକେ ଟିକେ ବାହାରିଲେଣି, ପଶ୍ଚିମରୁ ବୁଡ଼ିତେ ବାହାରିଲେଣି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସେ ହାଟ ପାଖରେ। ଦେଖନ୍ତୁ ଆମର ଏଇ ଦେଖନ୍ତୁ, ଏବେ ଏବେ ଜଷ୍ଟ ସବୁ ଦୋକାନୀ ଆସୁଛନ୍ତି। ବର୍ଷା ଯୋଗୁଁ ସବୁ ବହୁତ ଲେଟ୍ରେ ଆସୁଛନ୍ତି। ଆସ୍ତେ ଆସ୍ତେ ସବୁ ଦେଖନ୍ତୁ ଖୋଲୁଛନ୍ତି। ତ ଦୋକାନ ମେଲେଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆମର ଏଇପଟରେ ସବୁ ପରିବା ବାଲା ବସିଛନ୍ତି। ଏଇ ସାଇଡ଼୍ରେ ଆମର ଦେଖ ସବୁ ଫାଙ୍କା ଅଛି। ଆଉ 10-15 ମିନିଟ୍ ବେଳକୁ ସବୁ ଦୋକାନୀ ପୁରିଯିବେ। ଦେଖନ୍ତୁ, ଆମର ଏବେ ଦୋକାନ ଖୋଲା ପୁରା ଦେଖନ୍ତୁ କମ୍ପ୍ଲିଟ୍ ହେଇଛି। ତ ଏପଟେ ଦେଖନ୍ତୁ, ବହୁତ ସାରା ଦୋକାନୀ ଏଇପଟେ ଆସି ସାରିଲେଣି। ଦେଖନ୍ତୁ, ପୁରୀ ଗଲେ, କିନ୍ତୁ ଏଇ ସାମ୍ନା ଦୋକାନୀ ଆମର ଆସିଲେ ନାହିଁ। ଦେଖନ୍ତୁ, ବର୍ଷା ଯୋଗୁଁ ଏହା ସବୁ ପୁରା ବନ୍ଦ ହେଇଗଲେ। ସିଆଡ଼େ ବର୍ଷା ହବ ବୋଲି, କିନ୍ତୁ ଯାହା ହଉ ବର୍ଷାଟା ଆମର ହେଲାନି। ଦେଖନ୍ତୁ, ପୁରା ଫାଙ୍କା କରିଦେଇଛି। ତ ଗାଇସ୍, ଆସନ୍ତୁ ଯିବା ହାଟ ଆଡ଼େ, ଦେଖିକି ଆସିବା କ'ଣ କ'ଣ ଅଛି ଆଉ କ'ଣ ନେଇକି ଆସିବା। ଆମର ଟିକେ ଦୋକାନୀ ବି ଫାଙ୍କା ହେଇଯାଇଛି, ଟିକେ ଗରାଖୀ ବି ନାହାନ୍ତି। ଦେଖ। ମଉସା, ଶାଗ କେତେ ଲେଖା? ଏଇଗୁଡ଼ା କେତେ? ଏଇଗୁଡ଼ା କ'ଣ ଶାଗ? ଖୁସୁଳା। ଜାଣିନ ନା କ'ଣ ଶାଗ? ଖୁସୁଳା ଗୁଡ଼ା। ଏଇ କଳମ କେତେ ଲେଖା କଳମ?
ଚାରିଟା ହବନି ନା ଆଜ୍ଞା? ଇଏ ଦିଅ ନା, ଚାରିଟା ଦିଅ। ଇଞ୍ଚଡ଼ କେତେ ଲେଖା ଦଉଛ? ଗୋଟା 20 ନା? ତ ଗାଇସ୍, ଦେଖନ୍ତୁ ପଣସ ଗୁଡ଼ା। ଏଇଟା ଯୋଉ ପଣସ ଛୋଟ ଭଳିଆ କୁହନ୍ତି ଇଞ୍ଚଡ଼। ଏଇ ଛୋଟ କେତେ ଲେଖା ଆଜ୍ଞା? ଦିଟାକୁ 10, 5 ଟଙ୍କା ଲେଖା। ବାହାରିବ ନା ତା ଭିତରୁ? ହବ ନା ଦି ଦି?
ଗୋଟେ 5ଟା ଏଇଟା ଅଛି, ଆଉ ଜଣେ ନେଇଯାଇଛି ଏଇ ତିନିଟା ଗୋଟେ
ଗାଇସ୍, ଦେଖନ୍ତୁ କେତେ ଛୋଟ ଛୋଟ ହେଇଛି ଏଇ ଇଞ୍ଚଡ଼ ଦିଟା। ନବା, ବଡ଼ଟା ନବା ବୋଲି ଭାବୁଥିଲା, କିନ୍ତୁ ବଡ଼ଟା ନବାନି। ହଁ ନା, ସେଇ ନାଇଁ କହୁଥିବା ଛୋଟିଆ ହେଇଛି। ଆଉ ସେଇ ଦିଟା ଦେଇଦିଅ। ତ ଗାଇସ୍, ଦେଖନ୍ତୁ, ଫାଇନାଲି ମୁଁ ନେଇ ଆସିଛି ଇଞ୍ଚଡ଼ ଆଉ କଳମ ଶାଗ। ତ କାଲିକି ଆମର ଇଞ୍ଚଡ଼ କଷା ହବ। ତ ମା ତ ଫାଇନାଲି ଦେଖନ୍ତୁ, ମୁଁ ନେଇ ଆସିଛି ଆମର ଇଞ୍ଚଡ଼ ଆଉ କଳମ ଶାଗ। ତ କାଲିକି ହବ ଆମର ଇଞ୍ଚଡ଼ କଷା। ତ ଦେଖନ୍ତୁ, ଆସିକି ପହଞ୍ଚତେ ପହଞ୍ଚତେ ଆମର ଗରାଖୀ ବି ଯାହା ଆସିଗଲେଣି। ଆଉ ଯାହା ଅଧଘଣ୍ଟେ ଘଣ୍ଟେ ଯାହା ବେପାର ହବ, ତାପରେ ରାତି ବି ହେଇଗଲାଣି। କ'ଣ ନେବ କୁହ? ହଉଛି ନା ମାପ ହଉନାହିଁ? ହଁ।
ହଉଛି ଯେ ଏୟାର ମାପ ହବ ନା ନାଇଁ?
ଟିକେ ସାନ ହେଇଯାଉଛି ନା, ଆଉ ଟିକେ ବଡ଼ ନେବ? ତ ଗାଇସ୍, ଦେଖନ୍ତୁ, ଆମର ହାଟରେ ପୁରା ଲୋକ ଫାଙ୍କା ହେଇଗଲେଣି। ଦେଖନ୍ତୁ ତ, ସବୁ ଦୋକାନୀ ଦେଖନ୍ତୁ ଆମର ସଜେଇକି ଭର୍ତ୍ତି କରିବାରେ ଲାଗି ପଡ଼ିଛନ୍ତି। ଆମର ବି ଏବେ ପୁଣି ସେମିତି ସଜେଇକି ଭର୍ତ୍ତି କରତେ ହେବ। ଦେଖନ୍ତୁ, ମୁଁ ଅଧା ଅଧା ଜିନିଷ ମାତ୍ର ପୁରେଇଛି, ଆଉ ଅଧେ ରହିଯାଇଛି। ଭାଇ ବି ଦେଖନ୍ତୁ ଆମର ସଜେଇକି ଭର୍ତ୍ତି କରୁଛନ୍ତି। ସିଏ ଯେମିତି ଆମେ ସଜେଇକି ସବୁ ସାଉତିକି ରଖିବ, ଆମର ବି ସେମିତି ସବୁ ସାଉତିକି ରଖିତେ ହେବ। ସେଥିପାଇଁ ଆମର ଟିକେ ଟାଇମ୍ ଲାଗେ। ତ ଫାଇନାଲି ଦେଖନ୍ତୁ, ଆମର ସରିଯାଇଛି ଗୋଟେ ବା। ତ ମୋର ସରିଗଲା ପରେ ଦେଖନ୍ତୁ, ପ୍ରାୟ ସମସ୍ତଙ୍କର ସରିଗଲାଣି, ନାହାନ୍ତି ଆଉ, ସବୁ ପଳେଇଲେଣି, ଆଉ ଦୁଇ ଚାରି ଜଣ ଅଛନ୍ତି। ତ ଏତିକି ଖାଲି ଗୋଟେଇ ସାରିଲା ବେଳକୁ ପାଖାପାଖି ଆମକୁ ଲାଗିଗଲା 5 ମିନିଟ୍। କ'ଣ 5 ମିନିଟ୍ ଲାଗିଲା ଭାବୁଛୁ ନା? ମିନିମମ୍ 45 ମିନିଟ୍ ଲାଗିଗଲା ଜିନିଷ ଖାଲି ଗୋଟେଇ ଗାଡ଼ିରେ ଲୋଡ଼୍ କରିବା ପାଇଁ। ଗାଇସ୍, ଫାଇନାଲି ଆସିକି ଏବେ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ମାନେ ଯା ବ୍ୟାଗଟା ଦେଖନା, ଏ ପଣସଟା ଆଣିଛି, ହବ ନା?
ଇଞ୍ଚଡ଼ଟା ଏଟା ପଣସ।
ହଁ, ସେଇ ଇଞ୍ଚଡ଼, ସେଇଟା ହିଁ ଜାଣିଛି।
ଏତେ ବଡ଼ ଇଞ୍ଚଡ଼ଟା।
ସେଟା ବାହାରିବ ନା ତା ଭିତରୁ?
ଏଇଠି ଗୋଟେ ଯାଉଛି, ଚୋପା ଛଡ଼େଇନି କେତେ ହବ?
ଦେଖନ୍ତୁ, ମା କହୁଛୁ ଏତେ ଛୋଟଟା ଆଣିଲୁ, ଚୋପା ଛଡ଼େଇ ଦେଲେ ତାର କ'ଣ ବାହାରିବ?
ଆଉ ତା ଚୋପା ମଝି ସଣ୍ଡା ସବୁ ବାହାରିଗଲେ ତା ମଞ୍ଜି ହେଇନଥିବ ତା ଭିତରେ ବି ତାର ନା କଣ?
କାଲିକି ଛଡ଼େଇନେ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ।
ମଞ୍ଜି ହେଇଥିବ ଏଟା।
ତ ମା କହୁଛି ତା ଭିତରେ ମଞ୍ଜି ହେଇନଥିବ, କାଲିକି ଛଡ଼େଇଲା ପରେ ଜଣା ପଡ଼ିବ ତା ଭିତରେ କ'ଣ ଅଛି କ'ଣ ନାହିଁ। ତ ଜଣା ନାହିଁ, ଉପରୁ ତ ଭଲ ଦେଖାଯାଉଛି। କମ୍ ଦାମରେ ପାଇଲି ବୋଲି ଦୁଇଟା ଘିନି ଆସିଛି ଏକାଥରେ। ତ ରାତି ବହୁତ ହେଇଗଲାଣି, ତ ଭିଡ଼ିଓଟା ଲମ୍ବା କରିବାକୁ ଚାହୁଁନାହିଁ। ତ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।